ନମସ୍କାର, କେଦାର ଭାରତୀ ସାହିତ୍ୟ ସାପ୍ତାହିକ ପତ୍ରିକାକୁ ସ୍ୱାଗତ ଜଣାଉଛି ମୁଁ ଉପସ୍ଥାପିକା ଦୀପ୍ତି। ଆସନ୍ତୁ ଜଗତସିଂହପୁର ଜିଲ୍ଲାର ନିବାସୀ କବି ଅୟସ୍କାନ୍ତ ଦାସଙ୍କ ଦ୍ୱାରା ଲିଖିତ ଏକ ସୁନ୍ଦର କବିତାକୁ ଶୁଣିବା, ଯାହାର ଶୀର୍ଷକ ହେଉଛି ବହୁରୂପୀ ପ୍ରିୟା। ପ୍ରିୟା ତୁମେ କେବେ ଶୀତର ସକାଳ, ସୁନୀଲି କିରଣ, ଜ୍ୟୋତ୍ସ୍ନା ବିଧୁରତ ରାତ୍ରିର ଫଳନ, କେବେ କେବେ ପୁଣି ଗୋଲାପୀ ସଞ୍ଜ। କେବେ କେବେ ତୁମେ ବଇସ ଝାଞ୍ଜି, ତୁହା ତୁହା ବର୍ଷା, ସମୁଦ୍ର ସୁନାମି, ପୁଣି କେବେ କେବେ ଭୂକମ୍ପ ସାଜ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଲାଗ, କେବେ କେବେ ତୁମେ ମଧୁପ ହୋଇକି ମଧୁ ସଂଗ୍ରହରେ ଲାଗ, କେବେ କେବେ ପୁଣି ବିଷଧର ସର୍ପ ଭୟଙ୍କର ରୂପ ଧୀରେ ଧୀରେ ଦଂଶିବାରେ ଲାଗ। କେବେ କେବେ ତୁମେ ସ୍ନେହ ଆଦରରେ, ପ୍ରେମର ବର୍ଷାରେ, କୋମଳ କଥାରେ ମୋହିନିଅ ମୋର ମନ। କେବେ କେବେ ପୁଣି ପ୍ରେମ ପ୍ରତାରଣା, ଛଳନା, ଯନ୍ତ୍ରଣା ଦିନରେ ଦେଖାଅ ଜହ୍ନ। କେବେ କେବେ ମୋ ପ୍ରେମ ବଗିଚାରେ ପୁଷ୍କରିଣୀ ମଧ୍ୟେ ପ୍ରସ୍ଫୁଟିତ ପୁଷ୍ପ ସାଜ। କେବେ କେବେ ତୁମେ ଜୀବନ ଅରଣ୍ୟେ ସନ୍ଧ୍ୟା ସମୟରେ ହିଂସ୍ର ଜୀବ ପରି ଲାଗ। କେବେ କେବେ ତୁମେ ବସନ୍ତ ଋତୁର ମଳୟ ପବନ, ଚନ୍ଦନ ଚନ୍ଦନ ବାସ। କେବେ କେବେ ପୁଣି ବତାସ ପବନ, ଘୂର୍ଣ୍ଣିଝଡ଼ ବାତ୍ୟା, ପୃଥିବୀକୁ କର ଗ୍ରାସ। ତଥାପି ମୋ ପ୍ରିୟା ସବୁଠୁ ନିଆରା, ପ୍ରେମରେ ଗୁଣରେ ରୂପ ସୌନ୍ଦର୍ଯ୍ୟ କରିଥିଲା ମୋତେ ବଶ। ଆଜି ବି ତା କଥା ମନେ ପଡ଼ିଗଲେ ଅନ୍ତରୁ ଲାଗଇ ହସ।